ରଜ ପର୍ବ ପାଇଁ ଗାଁର ଝିଅ ପୁଅମାନେ ବିଶେଷ ତତ୍ପର। କିପରି ରଜକୁ ଖୁବ୍ ଧୁମଧାମରେ ପାଳନ କରାଯିବ, ସେଥିପାଇଁ ଏବେଠୁ ଚାଲିଛି ଜୋରଦାର ପ୍ରସ୍ତୁତି। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ନିଶ୍ଚିତକୋଇଲିଠାରେ ସ୍ଥାନୀୟ ଛାତ୍ରଛାତ୍ରୀମାନେ ଆସନ୍ତା ରଜ ପର୍ବ ପାଇଁ ଏବେଠୁ ଲାଗି ପଡ଼ିଛନ୍ତି ପ୍ରସ୍ତୁତିରେ। ସ୍ଥାନୀୟ ଏକ ବିଦ୍ୟାଳୟରେ ଅଭିଜ୍ଞ ନୃତ୍ୟଗୁରୁଙ୍କ ଦ୍ୱାରା ଛାତ୍ରୀମାନେ ଅଭ୍ୟାସ ଜାରି ରଖିଛନ୍ତି। ନାଚ ଓ ଗୀତ, ବିଭିନ୍ନ ରକମର ଅଭିନୟ ଶିକ୍ଷା କରୁଛନ୍ତି, ଯେଉଁଥିରେ ଛାତ୍ରୀମାନେ ବହୁତ ଖୁସି ଅଛନ୍ତି ଏବଂ ତାଙ୍କ ଅଭିଭାବକମାନେ ବି ବହୁତ ଖୁସି ଅଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଛାତ୍ରଛାତ୍ରୀମାନେ।
ମୋ ନାଁ ମନୋଜ ଦିବ୍ୟଜ୍ୟୋତି ମହାପାତ୍ର। ଆମେ ରଜ ପାଇଁ ଏଠି ଡ୍ୟାନ୍ସ ଶିଖୁଛୁ। ଆମର ଏଇଟା ନିଶ୍ଚୟ କହିଲି ରଜ ମହୋତ୍ସବ ପାଇଁ ଆମେ ଏଠି ଡ୍ୟାନ୍ସ, ଆକ୍ଟିଂ, ବିଭିନ୍ନ ପ୍ରକାର ଖେଳକୁଦ ଆମେ ସବୁ ଏଠି ବିଭିନ୍ନ ପ୍ରକାର ଶିଖୁଛୁ। ଆଉ ଆମର ଏଠି ଡ୍ୟାନ୍ସ ଆମର ବେନୁ ସାର୍ ଶିଖାଉଛନ୍ତି, ବହୁତ ଭଲ ଭାବରେ ବି ଶିଖାଉଛନ୍ତି। ଆମର 15-20 ଜଣ ପିଲା ମିଶି ମାସିକି ଆମେ ସବୁ ଶିଖୁଛୁ, ଝିଅ ପୁଅ ମିଶିକି। ଆଉ ଆମେ ଆଗକୁ ଭଲ କରିବୁ ବୋଲି ଆଶା କରୁଛୁ। ଆଉ
ମୋର ନାମ ଭାଗ୍ୟଶ୍ରୀ ସାହୁ ଆଉ ମୁଁ ରଜ ମହୋତ୍ସବ ପାଇଁ ଡ୍ୟାନ୍ସ ଶିଖୁଛି। ଆମେ ଡ୍ୟାନ୍ସ, ସିଙ୍ଗିଂ, ଆକ୍ଟିଂ ଆଉ ବିଭିନ୍ନ ପ୍ରକାର ଖେଳ ଶିଖୁଛୁ। ରଜ ମହୋତ୍ସବରେ ଭଲ କରିବୁ ବୋଲିକି ଇଚ୍ଛା ଅଛି।
ପୂଜା ଦଳେଇ। ଲକ୍ଷ୍ମୀ ପାଇଁ ଆମେ ଡ୍ୟାନ୍ସ ଶିଖୁଛୁ।
ଲକ୍ଷ୍ମୀପ୍ରିୟା ସାହୁ। ଆମ ଗ୍ରାମରେ ରଜ ହେଉଥିବାରୁ ଆମେ ଶିଖୁଛୁ।
ବଢ଼ିକିରି କିନ୍ତୁ ଏ ବେଲେଶ୍ୱରୀ, ମା ବେଲେଶ୍ୱରୀ ମିଶନ କରି କଳା ସାଂସ୍କୃତିକ କାର୍ଯ୍ୟକ୍ରମରେ ଏଇ ଛୋଟ ବଡ଼ ପିଲାମାନଙ୍କୁ ନେଇକି, ଯେଉଁ 40-50 ଜଣ ପିଲାଙ୍କୁ ନେଇକି ଆମେ ନାଚ ଗୀତ କରୁ, ନୃତ୍ୟ, ତା ଦେହରେ ଖେଳ, ତା ଦେହରେ ଆର୍ଟ କରିକି ତାଙ୍କ ଦେହରେ ଯେତେ ପ୍ରକାର ଅଛନ୍ତି। ଆଉ ବହୁତ ଷ୍ଟାଫ୍ ମାନେ ବି ଆସି ପିଲାମାନଙ୍କୁ ଉତ୍ସାହିତ କରନ୍ତି। ଏ ଗ୍ରାମବାସୀରେ ଆମର ରଞ୍ଜନ ବୋଲି ଗୋଟେ ପିଲା ଅଛି, ପ୍ରଭାଇ ବୋଲି ଜଣେ ପିଲା ଅଛି, ସେମାନେ ସବୁ ସହଯୋଗରେ ଛୋଟ ପିଲାମାନଙ୍କୁ ନେଇକି ମୁଁ ମାସେ ହେଲାଣି ନାଚ ଶିଖାଉଛି। ଆଉ ନାଚ ଶିଖେଇଲା ବେଳେ ବହୁତ ପିଲାମାନେ ମୋତେ ବହୁତ ସମ୍ମାନ ଦିଅନ୍ତି। ମୁଁ ବି ପିଲାମାନଙ୍କୁ ବହୁତ ସ୍ନେହ ଶ୍ରଦ୍ଧା ଆଦର କରେ। ଆଉ ନାଚରେ ଏ ବର୍ଷ ଫେଣି ରଜ କୁଇନରେ ମୋ ପିଲାମାନେ ୱିନ୍ କରିବେ, ବହୁତ ଖୁସି ବାବଦରେ ନାଚିବେ ବୋଲି ମୋର ଉତ୍ସାହିତ। ଡ୍ୟାନ୍ସ ମୁଁ ଓଡ଼ିଶୀ, ହିନ୍ଦୀ ଆଉ ଓଡ଼ିଆ, ଯାହା ଏମିତି ମିଳିଲା ଗୀତ କରିବା ପାଇଁ, ଯେଉଁ ପିଲାଙ୍କୁ ଯେଉଁ ଗୀତ ସୁଟ୍ କରେ, ମୁଁ ସେଇଭଳି ଗୀତ ଶିଖାଏ। ହିନ୍ଦୀ, ଓଡ଼ିଆ, ମାନେ ଚମ୍ପୁ ଠାରୁ ଛନ୍ଦ ଯାଏଁ ଯେଉଁ ଗୀତ ପଡ଼ିବ ମୁଁ ଶିଖେଇ।